ଡେଲି ଲାଇଫ୍ ବ୍ଲଗ୍ 7କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ସକାଳୁ ଉଠୁ ଉଠୁ ମୋର କାମ ହେଲା କି ମୁଁ ଅଟା ଦଳିବାକୁ ଲାଗି ପଡ଼ିଲି। ତାପରେ କି ଟିକେ ସମୟ ପରେ ଆମେ ଫ୍ରେଶ୍ ହୋଇକି ମୁଁ ମା ସହିତ ଚାଲିଗଲି ଟିକେ କରଞ୍ଜିଆକୁ, କାରଣ ତାଙ୍କର କ'ଣ କାମ ଥିଲା ସେଥିପାଇଁ। ତାପରେ ଆମେ ସିଧା ଚାଲିଗଲୁ ବ୍ଲକ୍ ଆଡ଼କୁ। ସେଠି ତାଙ୍କର କ'ଣ କାମ ଥିଲା ସେ ସାରିଲେ, ତାପରେ ପଳେଇ ଆସିଲୁ ଘରକୁ। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ମାଆଙ୍କ ଉଡ଼ନ ଖଟୋଲାକୁ ନେଇକି ଚାଲିଗଲି ଫିସିଂ କରିବା ପାଇଁ। ବହୁତ ଦିନ ପରେ ମୁଁ ଯାଉଛି। ଛୋଟବେଳେ ଯାଉଥିଲି ଫିସିଂ କରିବା ପାଇଁ, ତାପରେ ମୁଁ ଏତେ ଦିନ ପରେ ଆଜି ଯାଉଛି ଫିସିଂ କରିବା ପାଇଁ। ତାପରେ ମୋ ଜଣେ ବଡ଼ ବାପା ମଧ୍ୟ ଏଠାରେ ଫିସିଂ କରିବା ପାଇଁ ଆସିଛନ୍ତି ଆଉ ସେ ଫିସିଂ କରୁଛନ୍ତି। ତାପରେ ମୁଁ ମଧ୍ୟ ଚାଲି ଆସିଲି ଆଉ ତାଙ୍କଠୁ କିଛି ଟିପ୍ସ ନେଇ ମୁଁ ମଧ୍ୟ ଫିସିଂ କରିବାକୁ ଲାଗି ପଡ଼ିଲି। ତାପରେ ମୁଁ ପ୍ରଥମ ଗୋଟେ ମାଛ ଧରିଲି, ବହୁତ ଛୋଟ ମାଛଟି କିନ୍ତୁ ଧରି ପକାଇଲି। ତାପରେ ସେକେଣ୍ଡରେ ଆଉ ଗୋଟେ ମାଛ ଉଠାଇଲି। ତା ଥାର୍ଡ଼ରେ ତ ମୁଁ ଦୁଇଟା ଏକାଥରେ ଉଠାଇଦେଲି। ତାପରେ କିଛି ଟାଇମ୍ ପରେ ମୁଁ ଗୋଟେ ବଡ଼ ଫିସ୍ ଧରିଲି ଆଉ ତାକୁ ରଖି ଆଉ ଗୋଟେ ବଡ଼ ଫିସ୍ ଧରିବାକୁ ଲାଗିଲି ଆଉ ତାକୁ ଛାଡ଼ି ମଧ୍ୟ ଦେଲି। ତ ଆଜିର ବ୍ଲଗ୍ ଏଠି ଶେଷ ହେଲା। ଜୟ ଜଗନ୍ନାଥ।